ମହାରାଷ୍ଟ୍ରରେ ମହାନାଟକ। ମହାବିକାଶ ଅଗାଡ଼ିରେ ଘଡ଼ିକେ ଘୋଡ଼ା ଛୁଟୁଛି। ସଙ୍କଟରେ ଉଦ୍ଧବ ସରକାର। ଶିବସେନା ନେତା ଏକନାଥ ସିନ୍ଧେ ବିଦ୍ରୋହକୁ ଓହ୍ଲାଇବା ପରେ ସଙ୍କଟରେ ମେଣ୍ଟ ସରକାର। ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ପରେ ତେଜିଥିଲା ଅସନ୍ତୋଷ, ଆଉ ଶିବସେନାରେ ଫାଟ। ନିଜର ପାଖାପାଖି 20 ସମର୍ଥକଙ୍କ ସହ ଏକନାଥ ସୁରତର ଏକ ହୋଟେଲରେ ଅବସ୍ଥାନ କରିଛନ୍ତି। ଏକନାଥଙ୍କ ଏଭଳି ପଦକ୍ଷେପ ପାଇଁ ଶିବସେନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ମୁଖ୍ୟ ସଚେତକ ପଦରୁ ତାଙ୍କୁ ବିଦା କରାଯାଇଛି। ପ୍ରତିକ୍ରିୟାରେ ଏକନାଥ କହିଛନ୍ତି, କେବେ ବି କ୍ଷମତା ଦଖଲ ପାଇଁ ଦଳ ସହ ପ୍ରତାରଣା କରିବେନି, କିନ୍ତୁ ବାଲାସାହେବଙ୍କ ଦୃଢ଼ ଶିବ ସୈନିକ ବୋଲି ସେ କହିଛନ୍ତି। ଉଦ୍ଧବ ସରକାର ପ୍ରତି ବିପଦ ନଥିବା କହିଛନ୍ତି ଏନ୍ସିପି ମୁଖ୍ୟ। ସରକାରକୁ ଭାଙ୍ଗିବାକୁ ଉଦ୍ୟମ ହୋଇଛି, ତୃତୀୟ ଥର ପାଇଁ ଏଭଳି ଘଟଣା ଘଟିଛି ବୋଲି ସେ କହିଛନ୍ତି। ଶିବସେନା କହିଛି, ଏକନାଥ ସିନ୍ଦେ ଦଳର ଜଣେ ବିଶ୍ୱସ୍ତ ନେତା। ଦଳର ସମସ୍ତ ବିଧାୟକ ଖୁବ୍ ଶୀଘ୍ର ଫେରିଆସିବେ। ବିଜେପି ମେଣ୍ଟ ସରକାରରେ ଅସ୍ଥିରତା ସୃଷ୍ଟି କରୁଥିବା କହିଛନ୍ତି ସଞ୍ଜୟ ରାଉତ।
जो कुछ महाराष्ट्र में हुआ, ये पिछले 2-2.5 साल में this is a third incident। Shiv Sena की लीडरशिप इस पर जो कुछ तय करेंगे, इसके साथ हम रहेंगे, मगर मुझे पूरा विश्वास है कि उद्धव ठाकरे के नेतृत्व पर वहाँ जो गवर्नमेंट चला है, इसमें कोई बदलाव करने की आवश्यकता हमें लगती नहीं।
हमारे सभी एमएलए यहाँ वापस आ जाएंगे, क्योंकि वो निष्ठावंत निष्ठावान शिवसैनिक है। मुझे इतना ही विश्वास है, सब कुछ ठीक हो जाएगा। और जो मंसूबे लेकर अपने आप को किंग मेकर समझकर कुछ लोग जो काम कर रहे हैं, वो सफल नहीं होगा।
ଉଦ୍ଧବ ସରକାରରେ ସଙ୍କଟ ପରେ ମହାରାଷ୍ଟ୍ର ରାଜନୀତି ହଲଚଲ। ସବୁ ଦଳର ଘନ ଘନ ବୈଠକ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଡାକିଛନ୍ତି ଜରୁରୀ ବୈଠକ। କଂଗ୍ରେସ ବିଧାୟକ ଦଳ ନେତାଙ୍କ ବୈଠକରେ ସ୍ଥିତି ନେଇ ହୋଇଛି ଆଲୋଚନା। ପୁରା ଘଟଣାକ୍ରମ ଶିବସେନାର ଦଳୀୟ ବ୍ୟାପାର ବୋଲି କହିଛି କଂଗ୍ରେସ। ସ୍ଥିତି ଅନୁଧ୍ୟାନ ପାଇଁ ବରିଷ୍ଠ ନେତା କମଲନାଥ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ବର୍ତ୍ତମାନ ସ୍ଥିତିରେ କିଛି କୁହାଯାଇ ପାରିବ ନାହିଁ ବୋଲି କହିଛି ବିଜେପି। ଜୁଲାଇ 18ରୁ ବିଧାନସଭା ଅଧିବେଶନ ଥିବାରୁ ସ୍ଥିତି ଉପରେ ନଜର ରଖାଯିବ। ବିଜେପି ବିଧାୟକ ଦଳ ନେତା ଦେବେନ୍ଦ୍ର ଫଡନଭିସ ଦିଲ୍ଲୀ ଗସ୍ତ କରି କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଅବଗତ କରିବେ ବୋଲି ବିଜେପି କହିଛି।
देखिए, ये बहुत चिंता का विषय है कि हमारे एक दलित नेता, एक कार्यकर्ता, जिन्हें कांग्रेस पार्टी ने, आला कमान ने बहुत आग्रहपूर्ण प्रथम स्तर पर जो दिया था वोट, लेकिन हम जानते हैं कि काफ़ी सारी फर्स्ट प्रेफरेंस की वोट उन्हें दी गई थी, लेकिन फिर भी हमने देखा कि उनको बहुत कम वोट मिले हैं। तो ये बहुत चिंता का विषय है और इससे बहुत गलत मैसेज जाता है।
विश्वास प्रस्ताव लाने की जो स्थिति है वो अधिवेशन में होती है और अविश्वास प्रस्ताव लाने के लिए स्पेशल अधिवेशन बुलाओ, ऐसी स्थिति आज निर्माण हुई है ऐसा मैं नहीं मानता। अधिवेशन 18 जुलाई से है, देखते हैं क्या होता है।
ଶିବସେନାର ବରିଷ୍ଠ ନେତା ଓ ଦକ୍ଷ ସଂଗଠକ ଏକନାଥ ସିନ୍ଧେ। ଥାନେରୁ କର୍ପୋରେଟର ଭାବେ ରାଜନୈତିକ ଜୀବନ ଆରମ୍ଭ କରିଥିବା ଏକନାଥ ଚାରିଥର ବିଧାୟକ ନିର୍ବାଚିତ ହୋଇଛନ୍ତି। ପଶ୍ଚିମ ମହାରାଷ୍ଟ୍ରରେ ଶିବସେନାକୁ ସୁଦୃଢ଼ କରିବା ସହ ମହାବିକାଶ ଅଗାଡ଼ି ମେଣ୍ଟ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଉଦ୍ଧବଙ୍କ ପରେ ଶିବସେନାରେ ଦଳର ସେକେଣ୍ଡ ଇନ୍ କମାଣ୍ଡ ଭାବେ ପରିଚିତ ଥିଲେ ଏକନାଥ। Bureau report, Kalinga TV.